ଗାଁ ଯେଉଁ ରହିଛି ଓସ୍ତପୁର ଏବଂ କୋଟପଲା, ଯେଉଁ ଗାଁର ଯେଉଁ ରହିଛି ଏଇ ବଜାର ରହିଛି, ସେ ବଜାରଟା ଓସ୍ତପୁର ମୌଜା ରହୁଛି, କିନ୍ତୁ ଏଇ ବଜାରଟାକୁ କୋଟପଲା ବୋଲି ଗ୍ରହଣ କରାଯାଉଛି, ଯାହାକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ଲାଗିଥିଲା। ଏବଂ ସେମାନଙ୍କର କହିବା କଥା ରହିଥିଲା, ଯେହେତୁ ଓସ୍ତପୁର ମୌଜାର ରହୁଛି ଏଇ ଗାଁଟି, ତେଣୁ ସେଥିପାଇଁ ଏଇଟା ହେଉଛି ଓସ୍ତପୁର ଲେଖାଯାଉ। କିନ୍ତୁ ଯେହେତୁ ଏଇଟା ଦୀର୍ଘଦିନ ଧରି ଏଇ ଗାଁଟିର ନାଁ ହେଉଛି, ଯେହେତୁ ବଜାରର ନାଁ ହେଉଛି କୋଟପଲା ରହି ଆସିଥିଲା, ତେଣୁ ସେମାନେ ମଧ୍ୟ ଜିଦ୍ ଧରିଥିଲେ କିଭଳି ଭାବରେ ଏଇଟା କୋଟପଲାର ନାମକରଣ କରାଯାଉ। କିନ୍ତୁ ୟାକୁ ନେଇ ଦୁଇ ଗାଁ ଭିତରେ ବିବାଦ ଲାଗିଥିଲା। ଏ ବିବାଦ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନେ ମଧ୍ୟ ଅନେକ ସମୟରେ ମଧ୍ୟ ୟାକୁ ନେଇକି ଆନ୍ଦୋଳନ ଧର୍ମଘଟ ମଧ୍ୟ କରିଥିଲେ। ତେବେ ଏ ଯେତେବେଳେ R&B department ପକ୍ଷରୁ ଏଇ ରାସ୍ତାରେ ଯେତେବେଳେ ନାମଫଳକ ପୋତିବା ପାଇଁ ଆସିଥିଲେ, ସେତିକିବେଳେ ବିବାଦଟି ଆହୁରି ଘନେଇଥିଲା ଏବଂ ଉଭୟ ଗାଁ ଲୋକ ମନା କରିଥିଲେ ଯେ କିଭଳି ଭାବରେ ଯେଉଁ କୋଟପଲା ନାଁକୁ ଏଠି ନ ଲେଖାଯାଉ। ତେଣୁ ୟାକୁ ନେଇ ଗୋଟେ ବିବାଦ ଘନେଇଥିଲା ଏବଂ ଉଭୟ ମଧ୍ୟରେ ଟେକା ମାରି ହେଇଥିଲା। ଗାଁ ମଧ୍ୟରେ ମଧ୍ୟ ବିବାଦ ବର୍ତ୍ତମାନ ଜୋରଦାର ଧରିଥିଲା। ଘଟଣାସ୍ଥଳରେ ପୋଲିସ ମୁତୟନ ହେଇଥିଲେ ଏବଂ ଗତକାଲିର ମଧ୍ୟ ଆହୁରି ଭୟାନକ ହେଇଥିଲା। ଏହାର ଭୟାନକ ପରିଣତ ଏଭଳି ଥିଲା ଯେ ଲୋକମାନଙ୍କୁ ଠୁ ଆରମ୍ଭ କରି ସମସ୍ତଙ୍କୁ ମଧ୍ୟ ଟେକା ପଥର ମାଡ଼ କରିଥିଲେ, ଦୋକାନ ବଜାର ମଧ୍ୟ ଭାଙ୍ଗି ଦେଇଥିଲେ। ଏବଂ ଗତକାଲି ଠାରୁ ଏଠି 163 ଧାରା ଜାରି କରାଯାଇଛି ଏବଂ ଲୋକମାନେ ଏଥିରେ 163 ଧାରା ଜାରି କରିଛନ୍ତି ଉପଜିଲ୍ଲାପାଳ ଖୋର୍ଦ୍ଧା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏଠି ଯେମିତି ଦେଖୁଛନ୍ତି ଯେ ଦୋକାନ ବଜାର ବନ୍ଦ ଅଛି, ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ସ୍କୁଲ ମଧ୍ୟ ବନ୍ଦ ରଖାଯାଇଛି।
ଦୋକାନ ବଜାର ବନ୍ଦ ରହିଛି, 163 ଧାରା ମଧ୍ୟ ଜାରି କରାଯାଇଛି। ଖଣ୍ଡ ଯୁଦ୍ଧ ଭଳି ପରିସ୍ଥିତି ଗାଁରେ ସୃଷ୍ଟି କରାଯାଇଥିଲା ନେମ୍ ପ୍ଲେଟ୍କୁ ନେଇକି। ଧନ୍ୟବାଦ, ଆମ ସହିତ ରମେଶ ଥିଲେ ଅଧିକ ଆଲୋଚନା ପାଇଁ।